ଶ୍ରୀଯୁକ୍ତ ରଜନୀ ମହାନ୍ତି ଆମ ସହିତ ରହିଛନ୍ତି, କଂଗ୍ରେସର ମୁଖପାତ୍ର। ଶ୍ରୀଯୁକ୍ତ ମହାନ୍ତି, କାହିଁକି ରାଜ୍ୟରେ ଏଭଳି ସ୍ଥିତି?
ଏଭଳି ସ୍ଥିତି ପାଇଁ ସରକାର ହିଁ ଦାୟୀ। ରାଜ୍ୟରେ ଏକ ଇନଇଫେକ୍ଟିଭ, ଇନଏଫିସିଏଣ୍ଟ ଗଭର୍ଣ୍ଣମେଣ୍ଟ।
କିନ୍ତୁ ସରକାର କହୁଛନ୍ତି ଗତ ବର୍ଷ ଏଇ ମାସ ସୁଦ୍ଧା ଯେତିକି ସାର ବଣ୍ଟା ଯାଇଥିଲା, ଚଳିତ ବର୍ଷ ଅଧିକ ସାର ଦିଆଗଲାଣି। କିନ୍ତୁ ତାହା ଗ୍ରାଉଣ୍ଡରେ ପରିଲକ୍ଷିତ ହେଉନି।
ମୁଁ ଆପଣଙ୍କ କଥା ପ୍ରଥମେ ସବୁ ଶୁଣିଛି।
ଆଜ୍ଞା।
ଆପଣ ଏବେ ମୋ କଥା ଶୁଣନ୍ତୁ। ପ୍ରଥମ କଥା ହେଉଛି, ଗୋଟେ ସରକାରଟି ଯଦି ଅଥର୍ବ ହେବ, ସରକାରଟି ଯଦି କ୍ରିୟାଶୀଳ ହେବ ନାହିଁ, ସରକାରଟି ଯଦି ଲୋକଙ୍କ ପାଇଁ ହେବ ନାହିଁ, ତେଣୁ ଏଭଳି ସମସ୍ୟା ଉପୁଜିବ। ପ୍ରଥମ କଥା ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେଉଁ ତଥ୍ୟ ଦେଉଛନ୍ତି, ସେଇ ରାଜ୍ୟର ତାଙ୍କର ଜଣେ ମନ୍ତ୍ରୀ, ତାଙ୍କ ଦ୍ୱାରା ଯାଏ ବଛା ଯାଇଥିବା ଜଣେ ମନ୍ତ୍ରୀ, ସମବାୟ ମନ୍ତ୍ରୀ ଗୋଟେ ତଥ୍ୟ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ 2 ଦିନ ତଳେ କହିଲେ ରାଜ୍ୟରେ ଯଥେଷ୍ଟ ପରିମାଣ ସାର ଅଛି, ଆମ ପାଖରେ 11,76,000 66,733 ମେଟ୍ରିକ୍ ଟନ୍ର ସାର ଅଛି, ସବୁ ପ୍ରକାର ସାର ଅଛି ଏବଂ ଏଇ 2025 ଖରିଫ ଧାନ ଚାଷ ପାଇଁ ମାତ୍ର 9,85,967 ମେଟ୍ରିକ୍ ଟନ୍ର ସାରର ଆବଶ୍ୟକତା ଥିଲା। ଅର୍ଥାତ୍ ଆବଶ୍ୟକତା ଠାରୁ ଢେର ଅଧିକ ସାର ମହଜୁଦ ଅଛି। ଇଏ ମୁଖ୍ୟମନ୍ତ୍ରୀଙ୍କ କଥା। ଆଜିର କଥା ହେଉଛି, ସମବାୟ ମନ୍ତ୍ରୀ କହୁଛନ୍ତି ରାଜ୍ୟରେ ଏବେ ସୁଦ୍ଧା ସରକାର 10,07,000 ମେଟ୍ରିକ୍ ଟନ୍ର ସାର ବାଣ୍ଟି ସାରିଲେଣି। ଏହା ପୂର୍ବ ବର୍ଷ ତୁଳନାରେ 1,57,000 ମେଟ୍ରିକ୍ ଟନ୍ ଏବଂ ଆମ ପାଖରେ ଆହୁରି 1,50,000 ମେଟ୍ରିକ୍ ଟନ୍ର ସାର, 1,60,000 ମେଟ୍ରିକ୍ ଟନ୍ର ସାର ଗଚ୍ଛିତ ଅଛି। ମୋର ଗୋଟିଏ କଥା, ଆବଶ୍ୟକତା ହେଉଛି ଅଗଷ୍ଟ ମାସ ଆଜି ପର୍ଯ୍ୟନ୍ତ 8,60,000 ମେଟ୍ରିକ୍ ଟନ୍ର ସାରର ଆବଶ୍ୟକତା। ଏବେ ସୁଦ୍ଧା ସରକାର ଯୋଗେଇ ଦେଇଛନ୍ତି 8,10,000 ମେଟ୍ରିକ୍ ଟନ୍, ଅର୍ଥାତ୍ କେତେ ଅଭାବ ଅଛି? 50,000। ପ୍ରକୃତ ସ୍ଥିତିକୁ ଆପଣମାନେ କେହି ଜାଣୁନାହାନ୍ତି। ଭାରତବର୍ଷର ସବୁ ରାଜ୍ୟର ସ୍ଥିତି ଅଲଗା, ଓଡ଼ିଶାର ସ୍ଥିତି ଅଲଗା। ଭାରତବର୍ଷର ସାର ସମୁଦାୟ ମାର୍କଫେଡ୍ ମାଧ୍ୟମରେ ସେଠିକାର ପ୍ୟାକ୍ସ ଏବଂ ଲ୍ୟାମ୍ପସ୍ ବିକ୍ରି କରୁଛନ୍ତି। ଓଡ଼ିଶାରେ ମାତ୍ର 30% ସାର ପ୍ୟାକ୍ସ ଏବଂ ଲ୍ୟାମ୍ପସ୍ ମାଧ୍ୟମରେ ବିକ୍ରି ହେଉଛି। ବାକି 70% ସାର କେଉଁମାନେ ବିକ୍ରି କରୁଛନ୍ତି ନା ଲାଇସେନ୍ସ ହୋଲ୍ଡର ପ୍ରାଇଭେଟ ବିଜନେସମ୍ୟାନ୍। ତେଣୁ କିଏ ବ୍ଲାକ୍ ମାର୍କେଟିଂ କରୁଛି? ତାହେଲେ ଏଇମାନେ କରୁଛନ୍ତି। ଯଦି ଚାଷୀ ଏଇମାନେ ନୁହନ୍ତି, ଏଇମାନେ ଯାହା କହୁଥିଲେ ରଥବାବୁ, ଏମାନେ ସମସ୍ତେ ଚାଷୀ କିମ୍ବା ଡୁପ୍ଲିକେଟ୍ ଚାଷୀ। ଆପଣ ପରା କହିଲେ ଯେଉଁମାନେ ଟୋକେନ୍ କରିସାରିଛନ୍ତି ସେଇମାନଙ୍କୁ ଆମେ ସାର ଦେବୁ। ଆପଣ କାହାକୁ ସାର ଦେଉଛନ୍ତି କି? ସାର ତ ମୋତେ ଦେଉନାହାନ୍ତି। ମୋ ନିଜ ସାନ ଭାଇ, ମୋ ବାପା ଚାଲିଗଲେ, ଆମ ସମସ୍ତ ଧାନକୁ ସିଏ ଚାଷ କରୁଛି। ୟୁରିଆ ହେବା କଥା 250 ଟଙ୍କା ବେଗ୍ ପିଛା, ସେ କିଣିଲା 700 ଟଙ୍କାରେ ଏବଂ ସେ ନିଜେ କିଣିଛି। ଏବଂ କେତେ କିଣିଲା? 50 କିଲୋ ସାର ପାଇଁ ପଇସା ଦେଲା, କିଣିଲା 45 କିଲୋ। ଏବେ ଆପଣ ନାନୋ ସାର କମ୍ପଲସରି ବିକ୍ରି କରୁଛନ୍ତି। ନାନୋ ସାରର ମଧ୍ୟ ପ୍ୟାକେଟରେ ଓଜନ କମ୍। ଏ ପ୍ୟାକେଟରେ ଓଜନ କେମିତି ଆସିଲା? ସାର କିଏ ସପ୍ଲାଏ କରୁଛି? ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାରଙ୍କ ତତ୍ତ୍ୱାବଧାନରେ ରହୁଛି। ତାହେଲେ କେନ୍ଦ୍ର ସରକାରଙ୍କ ତତ୍ତ୍ୱାବଧାନ ହେଉଥିବା ସାରର ଓଜନ କେମିତି କମିଲା? ତାହେଲେ କେନ୍ଦ୍ର ସରକାର ହରିଲୁଟ୍ କରୁଛି, ରାଜ୍ୟ ସରକାରଙ୍କର ଯେଉଁମାନେ ଲାଇସେନ୍ସ ପ୍ରାପ୍ତ ସେମାନେ ହରିଲୁଟ୍ କରୁଛନ୍ତି। ଆପଣ କଳାବଜାରୀ ମାଫିଆଙ୍କ ପାଖରୁ ଚାନ୍ଦା ନେଉଛନ୍ତି। ଆପଣଙ୍କର ଜଣେ, ମୁଁ କହୁଛି, ଏ ମନ୍ତ୍ରୀ ଯେଉଁ ଜିଲ୍ଲାରୁ, ସେଇ ଜିଲ୍ଲାରୁ ମୋର ସାନ ଭାଇଟି ମଧ୍ୟ ବିଧାୟକ ହେଇଛି। ସିଏ ବିଧାୟକ ଆଜି କ'ଣ ଲେଖିଛନ୍ତି ଚିଠିରେ? ରାଜ୍ୟର ଯେତିକି ନା ତାଙ୍କ ଜିଲ୍ଲାରେ ଯେତିକି ଆବଶ୍ୟକତା ତାଠାରୁ ଢେର କମ୍ ପରିମାଣର ସାର ଦିଆଯାଇଛି। ବିଧାୟକ ଲେଖୁଛନ୍ତି ମନ୍ତ୍ରୀଙ୍କୁ ଚିଠି, ନିଜ ବିଧାୟକ, ମନ୍ତ୍ରୀ କହୁଛନ୍ତି ମହଜୁଦ ଅଛି।
ବିଭାଗ ଭିତରେ ଏଠି ସମନ୍ୱୟ ନାହିଁ।
ମୋର ଗୋଟିଏ କଥା, ଏଇ ଯୋଉ ଚିତ୍ରଟି ଆପଣ, ବରଗଡ଼ ଜିଲ୍ଲା ହେଲା ଓଡ଼ିଶାର ଭାତ ହାଣ୍ଡି।
ଆଜ୍ଞା। ଭାତ ହାଣ୍ଡି।
ଆଉ 15 ଦିନ ପରେ ଚାର ଚାଷୀ ଆପଣ ସାରର କିଛି ଆବଶ୍ୟକତା ନାହିଁ। ଅକ୍ଟୋବର ମାସ ସରିବ, ନଭେମ୍ବର ଫାର୍ଷ୍ଟ ୱିକରେ ହାର୍ଭେଷ୍ଟିଂ ହବ ୱେଷ୍ଟର୍ଣ୍ଣ ଓଡ଼ିଶା ଏବଂ ପାର୍ଟସ ଅଫ ସଦର୍ଣ୍ଣ ଓଡ଼ିଶାରେ। ତେଣୁ ଯଦି ହାର୍ଭେଷ୍ଟିଂ ହବ, ତାହେଲେ ଆଉ ସମୟ କେତେ ଦିନ ରହିଲା ସାର ପକାଇବା ପାଇଁ? ସାର ପରେ ଔଷଧ, ସାର ପରେ ଔଷଧ ପଡ଼ିବ। ସାର ପକାଇବା ପାଇଁ ମାତ୍ର ଆଉ 10 ଦିନ। 10 ଦିନ ଭିତରେ ସାର ଯଦି ନ ପଡ଼ି ପାରିଲା, ତାଙ୍କର ପ୍ରଡକ୍ସନ କମିବ ଏବଂ ଔଷଧ ନ ପକେଇ ପାରିଲେ ଧାନ ଗଲା।
ଆଉ ସାର କାମରେ ଲାଗିବନି। ସମ୍ପୂର୍ଣ୍ଣ ନଷ୍ଟ।
ଖାଲି ଗୋଟିଏ ମିନିଟ୍, ଖାଲି ବରଗଡ଼ ଜିଲ୍ଲା ନୁହେଁ, ସମାନ କଥା ବଲାଙ୍ଗୀରରେ, ସମାନ କଥା ମାଲକାନଗିରିରେ, ସମାନ କଥା କୋରାପୁଟରେ, ସମାନ କଥା ଆପଣଙ୍କର ଅବିଭକ୍ତ
ଓକେ, ରାଜ୍ୟ ସାରା
ରାଜ୍ୟରେ ଆପଣ ବାଲେଶ୍ୱର, ମୋ ଘର ବାଲେଶ୍ୱର, ମୋ ନିଜ ଘର ବାଲେଶ୍ୱର।
ଆଜ୍ଞା, ରାଜ୍ୟ ସାରା ସମାନ ସ୍ଥିତି ରଜନୀ ବାବୁ,
କାହିଁକି ଅଧିକ ଦାମରେ ସାର କିଣିଲି? ଏଥିପାଇଁ ଓଡ଼ିଶାର ପ୍ରଥମ ଥର ପାଇଁ ଗୋଟେ ଓଡ଼ିଆ ସରକାର ହେଲା। ପୂର୍ବରୁ ମଙ୍ଗଳ ଗ୍ରହରୁ ସରକାର ହଉଥିଲେ। ଇଏ ଓଡ଼ିଆ ମୁଖ୍ୟମନ୍ତ୍ରୀ, ଏ ଆଦିବାସୀ ବର୍ଗର ମୁଖ୍ୟମନ୍ତ୍ରୀ, ଆଦିବାସୀ ମୁଖ୍ୟମନ୍ତ୍ରୀ।
ଆଜ୍ଞା, ମୁଁ ପରବର୍ତ୍ତୀ ରାଉଣ୍ଡରେ ଆସୁଛି।
କରୁଛନ୍ତି କଣ?
ମୁଁ ଆସୁଛି ରଜନୀ, ପରବର୍ତ୍ତୀ ରାଉଣ୍ଡରେ ଆପଣଙ୍କ ପାଖକୁ ଆସୁଛି। ଡକ୍ଟର ରଥ, ଏ ସବୁର ଉତ୍ତର ଆପଣ ରଖନ୍ତୁ ଯେ ସାର ପ୍ୟାକେଟରେ କମ ରହୁଛି, ପ୍ରଥମ ଅଭିଯୋଗ। ଦ୍ୱିତୀୟ କଥା,
ଏଇ ଯୋଉ ତଥ୍ୟ ଗୁଡ଼ିକ କାହିଁକି ଭୁଲ?
ଆଜ୍ଞା, କାହିଁକି ବିଭାଗ ବିଭାଗ ଭିତରେ ସମନ୍ୱୟ ରହୁନି? ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହୁଥିବା ବେଳେ ସମବାୟ ମନ୍ତ୍ରୀ ଆଉ ଗୋଟିଏ କଥା କହୁଛନ୍ତି। ସର୍ବୋପରି ପର୍ଯ୍ୟାପ୍ତ ସାର ମହଜୁଦ ରହିଛି, କିନ୍ତୁ ଚାଷୀଙ୍କୁ ମିଳୁନି। ଗତ ବର୍ଷ ଏ ମାସ ସୁଦ୍ଧା ଅଧିକ ସାର ଦିଆଯାଏ, ଯେତିକି ସାର ଦିଆଯାଇଥିଲା ଚଳିତ ବର୍ଷ ଅଧିକ ସାର ଦିଆଯାଇଛି, କିନ୍ତୁ ଚାଷୀଙ୍କୁ ମିଳୁନି। କାହିଁକି ଏସବୁ ସମସ୍ୟା?
କିଛି ବିଭାଗର, କୌଣସି ବିଭାଗ ସହିତ କୌଣସି ବିଭାଗର ତାଳମେଳ ଯେଉଁ ନାହିଁ, ସେଟା ସମ୍ପୂର୍ଣ୍ଣ ଅସତ୍ୟ
କଥା। କଣ ଭୁଲ? ଶୁଣନ୍ତୁ ଆପଣ, ନାଇଁ ନାଇଁ, ପ୍ଲିଜ।
ଆପଣ ଧରନ୍ତୁ, ମୁଁ ଟିକେ କହିସାରେ ଆନ୍ସରଟା ଦେଇ ସାର୍, ଆପଣ କହିସାରି ମୁଁ ଆପଣ କହିଲା ପରେ କହିବି।
ଯୋଉ ତଥ୍ୟ ଦେଇଛି ଏଟା କଣ ମୋ ଘରୁ ଆଣିକି ଦେଇଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ସେଇ କଥା କହିଲି।
ମୁଁ କଣ କଂଗ୍ରେସ ଭବନରୁ ଆଣିଛି? ରଜନୀ ବାବୁ, ମୁଁ କଣ କଂଗ୍ରେସ ଭବନରୁ ଆଣିଛି? ମୋ କଥାରେ ଶୁଣନ୍ତୁ ଆପଣ କହିସାରିଲେ।
ସଞ୍ଜୟ ବାବୁ, ଏବେ ପ୍ରଥମ କଥା ହେଲା ଏ ତଥ୍ୟକୁ ଆଗେ ଭେରିଫାଇ କରାଯାଉ। ଏ କଥା ମୁଖ୍ୟମନ୍ତ୍ରୀ
ସେଇଟା ସେ ଆଙ୍କର କରିବେ, ଆପଣ ବସନ୍ତୁ। କଥାଟି ହେଉଛି 10,85,000 ମେଟ୍ରିକ, 10,85,000 ମେଟ୍ରିକ ଟନ୍ ଦିଆଯାଇଛି। ସେ ଭୁଲ ତଥ୍ୟ ଦେଲେ। ଗତ ବର୍ଷ ଦିଆଯାଇଥିଲା 9,50,000 ଏବଂ 1,50,000 ଅଧିକା ମୋ କଥା ଶୁଣନ୍ତୁ, 1,80,000 ବର୍ତ୍ତମାନ ଷ୍ଟକ୍ ରହିଛି ଏବଂ ଗଞ୍ଜାମ କୋରାପୁଟକୁ ଛାଡ଼ିଦେଲେ ଆଉ କୌଣସି ଜିଲ୍ଲାରେ ସାର ସଙ୍କଟ ସେମିତି ନାହିଁ।
ଦିଆଯାଇଛି। ଅଧିକା ଦେଇଛନ୍ତି।
ତାହେଲେ ବଲାଙ୍ଗୀର ସେ ଲୋକମାନେ କାହିଁକି ଛିଡ଼ା ହେଇଛନ୍ତି?
ପ୍ୟାକେଟ କମିଛି।
ବରଗଡ଼ରେ କାହିଁକି ଛିଡ଼ା ହେଇଛନ୍ତି?
କାହିଁକି ଅଧିକା ଚାଷୀମାନଙ୍କୁ ଅଧିକା କାହିଁକି ଏଥର ଚାଷୀ ସାର ଦିଆଯାଉଛି?
କେନ୍ଦୁଝରରେ କାହିଁକି ଛିଡ଼ା ହେଇଛନ୍ତି?
ମୁଁ କହିଲି ନା, ଦାଦନଙ୍କ ସଂଖ୍ୟା କମିଛି, ଚାଷୀମାନଙ୍କୁ ଯେମିତି ଉପଯୁକ୍ତ ସୁବିଧା ମିଳୁଛି, ସେଥିପାଇଁ ଚାଷ
ଡକ୍ଟର ରଥ,
ଲୋକେ ଚାଷ ଅଧିକା କରୁଛନ୍ତି।
ଠିକ ଅଛି,
ଆପଣ ପରା ଆଜି ଶୁଣିଛନ୍ତି କଣ୍ଟାବାଞ୍ଜିରେ ଦାଦନ ମାନେ ଘୁରି ବଇନା ଦେଲେଣି।
ଚାଷ ଅଧିକା କରନ୍ତୁ, ଆମେ ତାକୁ ସ୍ୱାଗତ କରୁଛୁ, କିନ୍ତୁ ଚାଷୀଙ୍କୁ ତ ସାର ମିଳୁନି।
ଚାଷୀଙ୍କୁ
ଆପଣ ସାରା ରାଜ୍ୟରେ ଦେଖନ୍ତୁ ସମାନ ସ୍ଥିତି।
ନାଇଁ ନାଇଁ, କୋରାପୁଟ ଗଞ୍ଜାମକୁ ଛାଡ଼ିଦେଲେ କୌଣସି ଜାଗାରେ ସାରର ସଙ୍କଟ ନାହିଁ ଏବଂ ସଙ୍କଟ ମଧ୍ୟ ନାହିଁ, ସେଠି ସାର ମହଜୁଦ ଅଛି। କିନ୍ତୁ ଯୋଉ କଳାବଜାରୀ ମାନେ ଅଛନ୍ତି, ଯୋଉ ଡିଲର ମାନେ ଅଛନ୍ତି, କଣ ବିଜେପି ସରକାର ତାଙ୍କୁ ନିଯୁକ୍ତି ଦେଇଥିଲା?
ଓ ତାମାନେ
ଯୋଉମାନେ ଲାଇସେନ୍ସ ପ୍ରାପ୍ତ 11 ବର୍ଷ ଧରିକି ଯୋଉମାନେ ଲାଇସେନ୍ସ ପ୍ରାପ୍ତ
ଧରିବା ଗୋଟେ ସରକାର କାମ। କିଏ ନିଯୁକ୍ତି ଦେଇଥିଲା ସେଇ କଥା ଉଠିବ?
ଯୋଉମାନେ 11 ବର୍ଷ ଧରି ଲାଇସେନ୍ସ ପ୍ରାପ୍ତ
ଆରେ 12 ବର୍ଷ ହଉ କି 15 ବର୍ଷ ହଉ, ଆପଣ 15 ମାସ କାଳ ସାର ସିଏ ଦଉନାହିଁ, ଆପଣ ତା ଲାଇସେନ୍ସ କ୍ୟାନସେଲ
ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି ଆରେଷ୍ଟ କରିବା ପାଇଁ।
ସରକାର କହୁଛନ୍ତି କଳାବଜାରୀ ଏଗେନଷ୍ଟରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବେ। କୋଉଠି କେତେଟା
ଆରେ ମନ୍ତ୍ରୀଙ୍କର ଦାନ୍ତ ନାହିଁ।
ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି କଳାବଜାରୀଙ୍କୁ ଆରେଷ୍ଟ କରାଯିବ, ଡିଲର ମାନଙ୍କୁ ଆରେଷ୍ଟ କରାଯିବ ଏବଂ ସେଇ ସାଙ୍ଗେ ସାଙ୍ଗେ ଚାଲିଛି।
କେବେ କରାଯିବ? ଆରେ କେବେ କରାଯିବ? କାହିଁକି କରାଯାଉ?
ଚାଲିଛି।
କେତେ ଲୋକଙ୍କୁ ଆରେଷ୍ଟ
ଚାଲିଛି?
ଏଇ କଥା
ପୁରା ଚାଲିଛି, ପୁରା ଚାଲିଛି। ତେଣୁ ଅସୁବିଧା କିଛି ନାହିଁ।
ଆରେ ଚାଷୀ କାନ୍ଦୁଛି, ଆପଣ କହୁଛନ୍ତି କିଏ
ମୋ କଥା ଶୁଣନ୍ତୁ, ମୁଁ ଆଉ ଟିକେ ଅଲଗା ଆଡକୁ ଯିବି।
ବିକ୍ରି ହଉଛି କୁହନ୍ତୁ।
ଟିକେ ରଜନା ଗୋଟେ ରୁହ।
30% ସାର କାହିଁକି ମାର୍କେଟ ମାଧ୍ୟମରେ ବିକ୍ରି ହଉଛି କୁହନ୍ତୁ ଆଗ।
ହଉ ରୁହନ୍ତୁ। ରୁହନ୍ତୁ, ଆଉ ଗୋଟେ କଥା କହିବି।
କଣ କରୁଛନ୍ତି ମନ୍ତ୍ରୀ?
ଆଜି ଆଜି ବିଜେଡି ଗୋଟିଏ ବଡ ରାଲି କରିଥିଲା ସାର ସମସ୍ୟା ନେଇକରି, ଚାଷୀ ସମସ୍ୟା ନେଇକରି।
ଏ ଅଥର୍ବ ମୁଖ୍ୟମନ୍ତ୍ରୀ କଣ କରୁଛନ୍ତି? ଅଯଥା କଥା କହୁଛନ୍ତି।
ଦୁଇ ଜଣ ଯାକ ଚାଷୀ ମନ୍ତ୍ରୀ ଯେଉଁମାନେ ତାଙ୍କର ଥିଲେ ଏବଂ ସମବାୟ ମନ୍ତ୍ରୀ ମଧ୍ୟ ଥିଲେ, ଅରୁଣ ସାହୁ, ରାଜା ସ୍ୱାଇଁ, ଦି ଜଣ ଯାକ ପହଞ୍ଚି ନାହାନ୍ତି ସେଠି।
ଅସୁବିଧା କୋଉଠି?
ରୁହନ୍ତୁ, ମୁଁ କହିସାରେ। କାହିଁକି ପହଞ୍ଚି ନାହାନ୍ତି ନା ସେମାନେ ବୁଝିଛନ୍ତି ସାର ଠିକଠାକ ଅଛି, ସାର ଦିଆଯାଉଛି।
ନିଜର ବିଫଳତାକୁ ଲୁଚେଇବା ପାଇଁ ପ୍ରସଙ୍ଗ ବାହାରକୁ ଯାଆନ୍ତୁନି।
ଆମେ ଟିକେ ପ୍ରସଙ୍ଗ ବାହାରକୁ ଚାଲି ଯାଉଛନ୍ତି।
ଏଇଟା
ଯୋଉ କଥା
ଆପଣ ନିଜର ସାର ସମସ୍ୟାଟା ରାଜ୍ୟରେ ଆପଣ ବ୍ୟାକଫୁଟକୁ ଯାଇଛନ୍ତି।
ଶ୍ରୀଯୁକ୍ତ ରଜନୀ ମହାନ୍ତି ଯୋଉ ପ୍ରଶ୍ନ କଲେ ତାର ଉତ୍ତର ଆପଣ ରଖନ୍ତୁ।
କହିବ, ଏମିତି ଲୋକ କହିପାରିବେନି।
ଲୋକ ଦେଖୁଛନ୍ତି।
ଆରେ ଅରୁଣ
ଜନେ ହସିବେ। ଅରୁଣ ସାହୁ ତାଙ୍କ ବ୍ୟକ୍ତିଗତ କଥା ପାଇଁ ଆସିଲେନି।
ଚାଷ ମନ୍ତ୍ରୀ ଚାଷ
ଆପଣଙ୍କର ଅସୁବିଧା କୋଉଠି ହେଲା? ଭାରତୀୟ ଜନତା ପାର୍ଟିର ଅସୁବିଧା କୋଉଠି ହେଲା?
ଦିଟାକ ଚାଷୀ ମନ୍ତ୍ରୀ।
ହଜାର ହଜାର ଆମର ଅନେକ ନେତା ଆସିଥିଲେ, କୌଣସି ଅସୁବିଧା କୋଉଠି?
ଚାଷ ମନ୍ତ୍ରୀ ନାହାନ୍ତି। ଏ ତମେ ଆକୁ ଲୋକ ଡାକି କିଏ କହିବ?
ଆପଣଙ୍କର ଅସୁବିଧା କୋଉଠି ଅଛି? ଆପଣଙ୍କର ଅସୁବିଧା କଣ ଅଛି?
କିଏ କହିବ? ତମେ କିଏ କହିବ?
ଚାଷୀଙ୍କ ପାଇଁ ବିଜୁ ଜନତା ଦଳର ଅନେକ ନେତା ଆଜି ଲଢିଛନ୍ତି।
ଚାଷୀଙ୍କ ଚାଷୀଙ୍କ କଥା କିଏ ଚାଷ ମନ୍ତ୍ରୀ ଯିଏ ଅଛି ସିଏ କହିବ।
ଏ ଲଢେଇ ଆପଣଙ୍କ ଆଜି ନିଦ ଭାଙ୍ଗିଛି। ଯୋଉଥିପାଇଁ କି ପ୍ରସଙ୍ଗକୁ ବାହାରି ଯିବା ପାଇଁ ଆପଣ ଷଡ଼ଯନ୍ତ୍ର
ଚାଷ ମନ୍ତ୍ରୀ ଯାଇନାହାନ୍ତି। ସମବାୟ
ଅରୁଣ ବାବୁ, please, Arun ବାବୁ।
ଶୁଣନ୍ତୁ, ନିଜର
ହିସାବ
ଅରୁଣ ବାବୁ, please,
ବିଫଳତାକୁ ଲୁଚେଇବା ପାଇଁ ନୂଆ ବାହାନା ନ କରନ୍ତୁ।
ଅରୁଣ ବାବୁ, please, ଅରୁଣ ଡକ୍ଟର ରଥ, ଡକ୍ଟର ରଥ, ଡକ୍ଟର ରଥ, ଲୋକ ଦେଖୁଛନ୍ତି।
ହିସାବ ଆପଣଙ୍କ ପାଖରେ ନାହିଁ। ତେଣୁ ମିଛରେ ଏ ଲୋକଙ୍କୁ ଭୂତେଇକିରି ଚାଷୀମାନଙ୍କୁ
କିଏ
ଡକ୍ଟର ରଥ।
ନାଇଁ ନାଇଁ ନାଇଁ, କହିବାକୁ ଦେଲିନି ନା, ମୋ କଥା ଶୁଣନ୍ତୁ।
ଡକ୍ଟର ରଥ, please।
ତାଙ୍କର ଦିଟାକ ମନ୍ତ୍ରୀ, ଚାଷୀ ମନ୍ତ୍ରୀ, ସମବାୟ ମନ୍ତ୍ରୀ, ଯୋଉମାନେ ଜାଣିଛନ୍ତି ଚାଷୀଙ୍କ ସମସ୍ୟା, ସେମାନେ ଯାଉନାହାନ୍ତି,
ପ୍ରସଙ୍ଗରେ କୁହନ୍ତୁ। ବର୍ତ୍ତମାନ ସରକାରରେ କିଏ ଅଛି? ଅଦ୍ଭୁତ ଅଦ୍ଭୁତ କଥା ପ୍ରକାଶ ଭାଇ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାର ଅଛି।
ଅରୁଣ ବାବୁ, ଅରୁଣ ବାବୁ,
ସେମାନେ ଯାଉନାହାନ୍ତି।
ବିଜୁ ଜନତା ଦଳର କିଏ ଆସିଲା ନ ଆସିଲା ଏଟା ଆପଣଙ୍କର କଥା ନାହିଁ।
ଆମେ ଆସିବା, ଆଲୋଚନା
ନା, ଆମର ନାହିଁ।
ଆମକୁ ତମେ ସଲ୍ଲା ଦେବା ଆବଶ୍ୟକତା ନାହିଁ।
କିଏ ଆସିଲା ଚାଷୀ ମନ୍ତ୍ରୀ,
ଲୋକ ଦେଖୁଛନ୍ତି।
ଭାରତୀୟ ଜନତା ପାର୍ଟିର ଉପଦେଶ ବିଜୁ ଜନତା ଦଳକୁ ଆବଶ୍ୟକତା ନାହିଁ।
ଲୋକେ ଦେଖୁଛନ୍ତି। ଅରୁଣ ବାବୁ, ପ୍ଲିଜ।
ଯାଉନାହାନ୍ତି।
ଅରୁଣ ବାବୁ, ପ୍ଲିଜ, ଲୋକ।